Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟଟିକୁ। ପ୍ରଥମ ଅଧ୍ୟାୟ ହେଉଛି ଆମର ପୋଷଣ ବା ନ୍ୟୁଟ୍ରିସନ୍। ଆଚ୍ଛା, ଏଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ପୋଷଣ ବା ନ୍ୟୁଟ୍ରିସନ୍ କହିଲେ କ'ଣ ବୁଝ? ୟା ପୂର୍ବରୁ 8 9 କ୍ଲାସରେ ୟା ବିଷୟରେ ଟିକେ ଜାଣିଥିବ କିଛି ମାତ୍ରାରେ। ତ ଆମେ ଜାଣିଥିଲେ କି ଆମେ କ'ଣ କରୁଛେ ନା ଶରୀରର ସବୁ କାର୍ଯ୍ୟ ଗୁଡ଼ିକ, ଶରୀରରେ ବିଭିନ୍ନ କାର୍ଯ୍ୟମାନ ଚାଲିଛି। ଆମେ ଗୋଟେ ଜିନିଷ କାର୍ଯ୍ୟ କରିପାରୁଛେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛେ। ସେଥିପାଇଁ ମଧ୍ୟ କ'ଣ ଆବଶ୍ୟକ ହେଇଥାଏ? ଶକ୍ତି ଆବଶ୍ୟକ ହୋଇଥାଏ। ଆମ ଶରୀରରେ ମଧ୍ୟ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ସବୁ ଚାଲୁଛି। ଯେପରିକି ଆମେ ଯଦି କହିବା, ଆମ ଶରୀର ସବୁ କୋଉଥିରେ ପ୍ରସ୍ତୁତ ହେଇଛି? କୋଷ ଗୁଡ଼ିକରେ ପ୍ରସ୍ତୁତ ହେଇଛି। ଓକେ, କିଛି କୋଷ ମିଶିଲା, ଓକେ, ସମଜାତୀୟ କୋଷ ମିଶିକି କ'ଣ ଗଠନ କରନ୍ତି? ଟିସୁ ଗଠନ କରନ୍ତି। ଆଉ ଟିସୁ ଗୁଡ଼ିକ ମିଶିକି, ଓକେ, ବହୁତ ଗୁଡ଼ା ଟିସୁ ଯେତେବେଳେ ମିଶିବେ ସେତେବେଳେ ଅଙ୍ଗ ସଂସ୍ଥାନ ଗଠନ ହବ। ଓକେ, ଅଙ୍ଗ ସଂସ୍ଥାନ, ଅଙ୍ଗ ମାନେ କହିଲେ ଯେମିତିକି ଆମର କିଡନୀ ହେଇଗଲା, ହୃତ୍ପିଣ୍ଡ ହେଇଗଲା, ତାପରେ ହାତ ଗୋଡ଼ ଏସବୁ ଗଠନ ହେଲା। ତାପରେ ଅଙ୍ଗ ଗୁଡ଼ିକ ଯେତେବେଳେ ହେଇକି ସବୁ ପୁରାପୁରି କମ୍ପ୍ଲିଟ ଶରୀର ଗଠନ ହେଇଥାଏ। ତ ଆମ ଶରୀରରେ ସଦାବେଳେ କ'ଣ ହେଇଥାଏ? କୋଷ ଗୁଡ଼ିକ ଗଠନ ହେଉଥାଏ, ଟିସୁ ଗୁଡ଼ିକ ଗଠନ ହେଉଥାଏ। କୋଷ ଗୁଡ଼ିକ ଧରାଯାଉ କିଛି କାରଣବଶତଃ ଖରାପ ହେଇଗଲା, ତାର ରିପେୟାର ହୁଏ। ତ ଏଇ ସବୁ କାର୍ଯ୍ୟ କରିବା ପାଇଁ କ'ଣ ହୁଏ ନା ଶକ୍ତି ଆବଶ୍ୟକ ହେଇଥାଏ। ତାର ଯୋଉ ମରାମତି ବା କ୍ଷୟପୂରଣ ନିମନ୍ତେ ବିଭିନ୍ନ ଉପାଦାନ ଆବଶ୍ୟକ ହେଇଥାଏ। ଜୀବର ଖାଦ୍ୟ ଏସବୁ ଆବଶ୍ୟକତାକୁ ପୂରଣ କରିଥାଏ। ଶକ୍ତି ଆହରଣ, ଉପାଦାନ ଗ୍ରହଣ, ପୋଷଣ, ନ୍ୟୁଟ୍ରିସନ ଜରିଆରେ ହେଇଥାଏ। ଆଚ୍ଛା, ଏଇ ଯୋଉ ଆମେ ପୋଷଣ ବା ନ୍ୟୁଟ୍ରିସନ କହିଲେ କ'ଣ ବୁଝ? ଦେଖ, ପୋଷଣ ହେଲା ଆମେ ପ୍ରଥମ କେମିତି କ'ଣ କରୁଛେ ନା ଖାଦ୍ୟ ଗ୍ରହଣ କରୁଛେ। ଭାତ, ଡାଲି, ତରକାରୀ, ମାଛ, ମାଂସ, ଯାହା ଅଣ୍ଡା ସବୁ କିଛି କ'ଣ କଲେ ନା ଖାଦ୍ୟକୁ ଗ୍ରହଣ କଲେ। ଖାଦ୍ୟକୁ ଗ୍ରହଣ କଲେ। ଖାଦ୍ୟ ଗ୍ରହଣ ପରେ ସିଏ ଯିବ ଆମ ପାକସ୍ଥଳୀ ଦେଇକି ଯିବ, ଲାଳ ଫାଳ ମିଶିଲା, ପାକସ୍ଥଳୀ ଶରୀରରେ ମିଶିଲା, ପାକସ୍ଥଳୀରେ ଲାଳ ସହ ମିଶି ପାକସ୍ଥଳୀ ଗଲା, ପାକସ୍ଥଳୀରେ ଅଲଗା ହାଇଡ୍ରୋକ୍ଲୋରିକ ଏସିଡ ସବୁ ମିଶିକି କ'ଣ ହେଲା ନା ସେଥିରେ ସରଳୀକୃତ ହେଲା। ଓକେ, ସେଥିରେ ଖାଦ୍ୟର କ'ଣ ହେଲା ନା ସରଳୀକୃତ ହେଲା। ଯୋଉ ଖାଦ୍ୟର ସରଳୀକରଣ ହେଲା, ସରଳୀକରଣ ଅର୍ଥାତ୍ କାହିଁକି ସରଳୀକରଣ ହୁଏ ଜାଣିଛ ନା ଆମ କୋଷ ଗୁଡ଼ିକ ହେଲା, କୋଷ ଝିଲ୍ଲିଟା ହେଲା ଅର୍ଦ୍ଧଭେଦ୍ୟ ଝିଲ୍ଲି ଆମେ ପଢିଥିଲେ। ସିଏ ବଡ ବଡ ଜିନିଷ ଗୁଡାକୁ ପୁରେଇବନି, ସିଏ ବାଛି କୁଚିକି ପୁରେଇବ ହେଲା। ଆଉ ଏତେ ବଡ ବଡ ଯୋଉ ଖାଦ୍ୟର ଦାନା ଗୁଡ଼ିକ ନା ବଡ ବଡ ଗୁଡା ପୁରିବ ନାହିଁ। ତେଣୁ ତାହାକୁ ସରଳୀକୃତ କରିବାକୁ ପଡେ। ସରଳୀକୃତ ହେଲା ପରେ ସିଏ ଯିବ ରକ୍ତରେ ମିଶିକି, ତାପରେ ସବୁ କୋଷ ଗୁଡ଼ିକ ନିକଟକୁ ଯିବ। କୋଷରେ ଅଛି କ'ଣ ଅଛି? ଆମେ ମାଇଟୋକଣ୍ଡ୍ରିଆ ପଢିଥିଲେ, ଯୋଉଟା କି କୋଷର ଶକ୍ତି କେନ୍ଦ୍ର। ତ ସେଇ ମାଇଟୋକଣ୍ଡ୍ରିଆରେ କ'ଣ ହୁଏ? ତାର ହଜମ ହୁଏ। ଓକେ, ବା କୋଷ ମଧ୍ୟରେ ଆମେ ସିମ୍ପଲି ଏତିକି ବୁଝିବା ବର୍ତ୍ତମାନ, କୋଷ ମଧ୍ୟରେ ତାର ହଜମ ହୁଏ ବା ପରିପାକ ହୁଏ। ତ ଏଠି ଗୋଟେ ଜିନିଷ ଆଉ ଗୋଟେ ପ୍ରକ୍ରିୟା ଶୁଣିଲେ, ପରିପାକ। ଓକେ, ତ ଏଇ ଯୋଉ ସରଳୀକୃତ ହେଇକି କୋଷ ନିକଟକୁ ପହଞ୍ଚିଲା, ସେଇଟାକୁ କହିବା ପରିପାକ। ତାପରେ କୋଷ ତାକୁ କ'ଣ କରେ ନା ଆତ୍ମୀକରଣ କରେ। ସେଥିରେ ଯୋଉ ନ୍ୟୁଟ୍ରିସନ ଉପାଦାନ ଗୁଡ଼ିକ ରହିଲା, ରାସାୟନିକ ଯୋଉ ଗୁଡ଼ିକ କି ଶରୀର ପାଇଁ ଯୋଗ୍ୟ ବୋଲି, ସେଗୁଡାକୁ ସେ ଗ୍ରହଣ କରିଥାଏ। ସେଇଟାକୁ କୁହାଯାଏ ଆତ୍ମୀକରଣ ବୋଲି କୁହାଯାଏ। କ'ଣ କୁହାଯାଏ? ଆତ୍ମୀକରଣ। ଓକେ, ଆତ୍ମୀକରଣ ହେଲା ଯୋଉଥିରେ କି ଶରୀରର ସେଥିରୁ କିଛି ଶକ୍ତି ଉତ୍ପାଦନ କଲା ବା ଶରୀର ଯାହା ଆବଶ୍ୟକ ସେ ଉପାଦାନ ଗୁଡ଼ିକ ଗ୍ରହଣ କଲା। ତ ସେଥିରେ ଯୋଉ ଶକ୍ତି ଉତ୍ପନ୍ନ ହେଲା, ତାପରେ କିଛି ବର୍ଜ୍ୟବସ୍ତୁ ନିର୍ଗତ ହେଇଥାଏ। ତ ସେଇ ଯୋଉ ବର୍ଜ୍ୟବସ୍ତୁ ଗୁଡାକୁ କ'ଣ କରିଦିଅନ୍ତି? ବାହାର କରିଦିଆଯାଇଥାଏ। ଓକେ, ତ ଏଥିରେ ଯୋଉ ଏଇ ଟୋଟାଲ ପ୍ରକ୍ରିୟା ହେଲା, ଅର୍ଥାତ୍ ଖାଦ୍ୟ ଗ୍ରହଣ ହେଲା, ଖାଦ୍ୟର ସରଳୀକରଣ ହେଲା, ପରିପାକ ହେଲା, ଆତ୍ମୀକରଣ ହେଲା ଏବଂ ବର୍ଜ୍ୟବସ୍ତୁ ନିଷ୍କାସନ ହେଲା, ଏଇ ଯୋଉ ଟୋଟାଲ ପ୍ରୋସେସଟାକୁ, ସବୁ ଗୁଡାକ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ? ପୋଷଣ ବୋଲି କହୁଛେ। ଆଚ୍ଛା, ତ ଏଇ ଯୋଉ ପୋଷଣ ଜରିଆରେ ହେଇଥାଏ। ତ ସବୁଜ ଉଦ୍ଭିଦ ମଧ୍ୟ ସେହିପରି ଭାବେ କରିଥାଏ। ଆମେ ଯେପରି ଏପରି କରୁଛେ, ତ ସବୁଜ ଉଦ୍ଭିଦ ସିଏ ଆଲୋକ ସଂଶ୍ଳେଷଣ ଜରିଆରେ କ'ଣ କରିଥାଏ ନା ବାୟୁମଣ୍ଡଳରୁ ସୂର୍ଯ୍ୟ କିରଣର ଉପସ୍ଥିତିରେ ଅଙ୍ଗାରକାମ୍ଳ ଗ୍ରହଣ କରିକି ତଳ ଆଡୁ ଜଳ ଏବଂ ଖଣିଜ ପଦାର୍ଥ ଗୁଡ଼ିକ ନେଇକି ସେଥିରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ସେଇଟା ହେଲା ତାର ପୋଷଣ। ଓକେ, କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଓକେ, ଆମେ କ'ଣ କରୁଛେ? ଆମେ ଧରାଯାଉ ନେଲେ ଉଦ୍ଭିଦ ଉପରେ ନିର୍ଭର କଲେ କିମ୍ବା କୌଣସି ପ୍ରାଣୀ ମାନଙ୍କ ଉପରେ ନିର୍ଭର କଲେ। ଓକେ, ତ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମେ ହେଲୁ ନିର୍ଭରଶୀଳ। ଅର୍ଥାତ୍ ଉଦ୍ଭିଦକୁ ଡାଇରେକ୍ଟ ଖାଇଲେ କିମ୍ବା ଉଦ୍ଭିଦକୁ ଖାଉଥିବା ଜୀବଜନ୍ତୁ ମାନଙ୍କୁ ଖାଇଲେ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ବା ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ହେଇଥାଏ। ଯେତେବେଳେ କୋଷ ନିକଟରେ ପହଞ୍ଚେ ଖାଦ୍ୟର, ତାହେଲେ କ'ଣ ହୁଏ ନା ଖାଦ୍ୟର ଦହନ ବା ଜାରଣ ହେଇଥାଏ, ଯାହାକୁ ଆମେ ଇଂଲିଶରେ ଅକ୍ସିଡେସନ ବୋଲି ମଧ୍ୟ କହିଥାଉ। ତ ଖାଦ୍ୟର ଜାରଣ ହେଇକି ସେଥିରୁ ଶକ୍ତି ଉତ୍ପନ୍ନ ହେଇଥାଏ। ଆଚ୍ଛା, ତ ଖାଦ୍ୟର ଜାରଣ ହବା କଥା କଣ ହୁଏ? ଅର୍ଥାତ୍ ଯେମିତି ତାକୁ ମାନେ ଜଳିଯାଏ, ଓକେ, ଜଳିକି ସେଥିରୁ ଶକ୍ତି ଉତ୍ପନ୍ନ ହୁଏ। ତ ଏଥିରେ କଣ ହେଲା? ଏଇଟାକୁ ହେଲା ଧ୍ୱଂସାତ୍ମକ କାର୍ଯ୍ୟ ହେଲା। ଖାଦ୍ୟର ଯୋଉ ଜିନିଷଟାକୁ କଣ ହେଲା? ନଷ୍ଟ ହେଲା। ଓକେ, ସେଇଥିପାଇଁ ତାକୁ କଣ କୁହାଯାଏ? ଧ୍ୱଂସାତ୍ମକ ପ୍ରକ୍ରିୟା ବା ଅପଚୟ ବୋଲି କୁହାଯାଏ। ଏଥିରେ କଣ ହେଲା? ନଷ୍ଟ ହେଲା। ତେଣୁ ଏଇଟାକୁ କହିବା ଆମେ ଅପଚୟ ପ୍ରକ୍ରିୟା ବୋଲି କହିବା। ଓକେ, ତାପରେ ସେଇପରି ଖାଦ୍ୟରୁ ପୁଣି କଣ ହେଲା ନା, ଏଇଟା ତ ଅପଚୟ ହେଲା, ତ କିନ୍ତୁ ତାପରେ ଏଥିରୁ ଶକ୍ତି ଉତ୍ପନ୍ନ ହେଲା ଏବଂ କିଛି ଉପାଦାନ ଯୋଉଗୁଡ଼ିକ ବାହାରିଲା କି ଯୋଉଗୁଡା କି ଆମ ଶରୀର ପାଇଁ ଆବଶ୍ୟକ, ଯେମିତିକି କହିବା ବିଭିନ୍ନ ପ୍ରକାର ଖାଦ୍ୟ ସାର ଗୁଡ଼ିକ ଉତ୍ପନ୍ନ ହେଇଥାଏ। ଓକେ, ଶକ୍ତି ହେଲା, ଜଳ ଉତ୍ପନ୍ନ ହେଲା। ତା ବାଦ ଅନ୍ୟ ଯୋଉ ଖାଦ୍ୟର ଯେତେବେଳେ ସରଳୀକୃତ ହେଇକି ସେଥିରୁ କିଛି ଶରୀର ପାଇଁ ଆବଶ୍ୟକୀୟ ଉପାଦାନ ମାନ ମଧ୍ୟ ପ୍ରସ୍ତୁତ ହେଇଥାଏ। ତ ଏଥିରେ କିଛି ଶକ୍ତି ହେଲା, ଶକ୍ତିଟାକୁ ଆମେ କଣ କରିବା? ଶରୀରର କାର୍ଯ୍ୟରେ ଆସିବ। ଯୋଉ ବିଭିନ୍ନ ରାସାୟନିକ ଉପାଦାନ ଗୁଡ଼ିକ ଉତ୍ପନ୍ନ ହବ, ଯୋଉଟା କି ଶରୀର ଗଠନରେ ଆବଶ୍ୟକ ହବ। ତ ଏଥିରେ କିଛି ଭଲ ହେଲା, ସେଇଟାକୁ କହିବା ଆମେ ଚୟ ବୋଲି କହିବା। ଏଇ ପ୍ରକ୍ରିୟାଟିକୁ କଣ କହିବା? ଚୟ। ଯୋଉ ଖାଦ୍ୟର ଯୋଉ ଜିନିଷ ଗୁଡ଼ିକ ସବୁ ଜଳିକି ନଷ୍ଟ ହେଇଗଲା, ସେଇଟାକୁ କହିବା ଆମେ ଅପଚୟ ହେଲା। ତ ଆମର ଏଇ ଯୋଉ ପୋଷଣ ପ୍ରକ୍ରିୟାଟି ହେଲା, ପୋଷଣ ପ୍ରକ୍ରିୟାରେ ଉଭୟଟି ହେଇଥାଏ, ଅପଚୟ ବି ହେଇଥାଏ, ଚୟ ବି ହେଇଥାଏ। ତେଣୁ ତାକୁ କଣ କୁହାଯାଏ? ଚୟାପଚୟ ବୋଲି କୁହାଯାଏ। ଚୟାପଚୟ ବୋଲି କୁହାଯାଏ। ଇଂଲିଶରେ ମେଟାବଲିଜିମ ବୋଲି ମଧ୍ୟ କୁହାଯାଏ। ଓକେ, ତ ସେଇ କଥା କୁହାଯାଉଛି। ଚୟକୁ ଇଂଲିଶରେ ଆନାବଲିଜିମ ଆଉ ଅପଚୟକୁ କଣ କୁହାଯାଏ? ଅପଚୟକୁ ହେଲା ଆମର କାଟାବଲିଜିମ ବୋଲି କୁହାଯାଏ। ଆଉ ଟୋଟାଲ ପ୍ରୋସେସଟାକୁ ଚୟାପଚୟ ବା ମେଟାବଲିଜିମ ବୋଲି କୁହାଯାଏ। ଏହା ଜୀବ ଶରୀରର ସବୁବେଳେ ଚାଲିଥାଏ। ଏଇ ଯୋଉ ଚୟାପଚୟ ଜୀବ ଶରୀରରେ ସବୁବେଳେ ଚାଲିଥାଏ, ଯୋଉଟା କି ଆମ ଜୀବମାନଙ୍କୁ କଣ କରୁଛି? ସକ୍ରିୟ ରଖିଛି ଏବଂ ଜୀବନ୍ତ ରଖିବାରେ ସାହାଯ୍ୟ କରୁଛି। ତେଣୁ ଆମେ ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହେଇଥାଏ। ତ ଏଠୁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପଢିଲେ, ଇମ୍ପୋର୍ଟାଣ୍ଟ ଜିନିଷ କଣ ନା ଖାଦ୍ୟ। ନା ଏତେ ସବୁ ଯୋଉ ପ୍ରୋସେସ ରହିଥିଲା, ଯେପରିକି ଆମର ଯୋଉ ରହିଥିଲା ଖାଦ୍ୟ ଗ୍ରହଣ, ସରଳୀକରଣ, ପରିପାକ, ଆତ୍ମୀକରଣ, ବର୍ଜ୍ୟବସ୍ତୁ ନିଷ୍କାସନ, ଏ ସବୁ ଗୁଡା ପ୍ରୋସେସ କେତେବେଳେ ହେଇପାରିବ? ଯେତେବେଳେ ଆମେ ଖାଦ୍ୟ ଖାଉଛୁ। ତେଣୁ ଖାଦ୍ୟ ଖାଇବା ନିହାତି ଭାବେ ଆବଶ୍ୟକ ହେଇଥାଏ। ତ ମୁଖ୍ୟତଃ ରହିଲା ଖାଦ୍ୟ। ତାପରେ ନେକ୍ସଟ କ୍ଲାସରେ ଆମେ ଖାଦ୍ୟକୁ ଡିଭାଇଡ କରିବା। ଅର୍ଥାତ୍ ଆମେ ଜାଣୁଛେ ଆମେ କାହିଁକି ଖାଦ୍ୟ ଖାଇବା ନା, ଖାଦ୍ୟ ଖାଇଲେ ଆମ ଶରୀରର କିଛିର ମାନେ ଆମ ଶରୀରକୁ କାର୍ଯ୍ୟ କରିବାକୁ ଶକ୍ତି ମିଳିବ, ଶରୀରର ଗଠନ ହେଇପାରିବ। ଓକେ, ଶରୀର ଠିକ ଭାବେ ତାର ଯାହା ବି କିଛି ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ଚାଲିଛି, ସେସବୁ ଠିକ ଠାକ ହେଇପାରିବ। ସେଥିପାଇଁ ଆମେ ଖାଦ୍ୟ ଖାଇବା। ଓକେ, ତ ସେଇ ଆମେ ଖାଦ୍ୟ ପଢିବା, ଖାଦ୍ୟର ପ୍ରକାର ଭେଦ। ଆମେ ମୋଟାମୋଟି ଭାବେ ଆମର ଏଥିରେ ଖାଦ୍ୟକୁ 6 ଭାଗରେ ବିଭକ୍ତ କରିବା। ତ 6 ପ୍ରକାର ଖାଦ୍ୟ ଗୁଡ଼ିକ ଆମେ ଡିସ୍କସନ କରିବା, ଯେମିତିକି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ଆଉ ଜଳ। ତ ଏଇ 6ଟା ଯାକ ଜିନିଷ ଡିସ୍କସନ କରିବା ନେକ୍ସଟ କ୍ଲାସରେ। ଓକେ, ବର୍ତ୍ତମାନ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତମ ସାଙ୍ଗମାନେ ମଧ୍ୟ ସେୟାର କରିଦିଅ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ ମଧ୍ୟ କରିଦିଅ। Thank you.